କ୍ଷେତ୍ର ଯାତ୍ରା ହେଲା ଶେଷ ଯାତ୍ରା। ଅନୁଗୁଳ ଜରପଡ଼ା ଥାନା କତଡ଼ା ନିକଟରେ ବସ୍ ବୋଲେରୋ ମୁହାଁମୁହିଁ ଧକ୍କା, 4 ମୃତ, 5 ଗୁରୁତର। ସେପଟେ ବ୍ରହ୍ମପୁର ତପ୍ତପାଣିରେ ଓଲଟିଲା ପିକନିକ୍ ବସ୍, 20ରୁ ଅଧିକ ଆହତ। 27ରେ ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ହେମନ୍ତ ସୋରେନ। ରାଞ୍ଚିର ମୋରହାବାଦୀ ମଇଦାନରେ ଶପଥ ଗ୍ରହଣ କରାଇବେ ରାଜ୍ୟପାଳ ଦ୍ରୌପଦୀ ମୁର୍ମୁ। 81 ଆସନ ବିଶିଷ୍ଟ ବିଧାନସଭାରେ ଜେଏମ୍ଏମ୍ ମେଣ୍ଟକୁ ମିଳିଛି 47 ଆସନ। ସାଉଦି ଆରବରେ ସାମ୍ବାଦିକ ଜମାଲ ଖସୋଗି ହତ୍ୟା ମାମଲା, 5 ଜଣଙ୍କୁ ମୃତ୍ୟୁଦଣ୍ଡ କଲେ ସାଉଦି କୋର୍ଟ। ରାୟକୁ ଆମେରିକାର ସ୍ୱାଗତ। ନ୍ୟାୟ ପ୍ରଦାନ ପାଇଁ କୋର୍ଟଙ୍କ ନିଷ୍ପତ୍ତିକୁ କହିଲେ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। ବଡ଼ଦିନ ପାଇଁ ରାଜ୍ୟ ଉତ୍ସବ ମୁଖର। ରଙ୍ଗୀନ ଆଲୋକମାଳାରେ ଝଲସୁଛି ବିଭିନ୍ନ ଚର୍ଚ୍ଚ। ଯୀଶୁଙ୍କୁ ସ୍ୱାଗତ କରିବାକୁ ଉତ୍କଣ୍ଠାର ସହ ଅପେକ୍ଷା କରି ରହିଛନ୍ତି ଖ୍ରୀଷ୍ଟ ଧର୍ମାବଲମ୍ବୀ ଭାଇ ଭଉଣୀ। ଆଜି ମଧ୍ୟରାତ୍ରରେ ଧରାପୃଷ୍ଠକୁ ଅବତରଣ କରିବେ ପ୍ରଭୁ ଯୀଶୁ। ଏବଂ ଆଜିଠୁ 5 ଦିନ ଧରି ଦୁଲୁକିବ ଗୋପାଳପୁର ବେଳାଭୂମି। ମହୋତ୍ସବକୁ ସନ୍ଧ୍ୟାରେ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ପ୍ରଥମ ଦିନରେ ଦର୍ଶକଙ୍କ ଆକର୍ଷଣ ପାଲଟିବେ ପ୍ରଖ୍ୟାତ କଣ୍ଠଶିଳ୍ପୀ ସୋନୁ ନିଗମ। ବ୍ରହ୍ମପୁର ଓ ଗଞ୍ଜାମ ପୋଲିସ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା।